ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ ଦେଲେ ସୂଚନା, ଏହି ଦିନ ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏହାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି କେବେ ଆସିବ, ସେ ନେଇ ମହିଳାମାନେ ଚାହିଁ ରହିଛନ୍ତି। ଏମିତିରେ ମୁଖ୍ୟମନ୍ତ୍ରୀ ଏନେଇ ବଡ଼ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏବେ 3 ଦିନିଆ କେନ୍ଦୁଝର ଗସ୍ତରେ ଅଛନ୍ତି। ଏହାର ଶେଷ ଦିନରେ ସେ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି। କେନ୍ଦୁଝର ସର୍କିଟ ହାଉସ୍ ଏବଂ ମଣ୍ଡୁଆସ୍ଥିତ ଅଭିଯୋଗ ଶୁଣାଣି କ୍ୟାମ୍ପ କାର୍ଯ୍ୟାଳୟରେ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କର ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପାଖାପାଖି 250 ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କରେ ଅଭିଯୋଗ ପତ୍ର ଦେଇଥିଲେ। ମୁଖ୍ୟମନ୍ତ୍ରୀ ନିଜେ ପ୍ରତ୍ୟକ୍ଷ ଭାବେ ଏହା ଗ୍ରହଣ କରି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ରାସନ କାର୍ଡଧାରୀଙ୍କୁ ଚେତାବନୀ, କଟିଯାଇପାରେ ଆପଣଙ୍କର ରାସନ କାର୍ଡ। ପ୍ରାୟ ପ୍ରତ୍ୟେକ ପରିବାର ପାଖରେ ଏକ ରାସନ କାର୍ଡ ଅଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଅଧିକାଂଶ ସ୍କିମ୍ ସୁବିଧାରେ ମିଳିପାରିବ। ଅନ୍ୟଥା ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହାର ଅର୍ଥ ଯେଉଁମାନଙ୍କ ପାଖରେ ଏକ ରାସନ କାର୍ଡ ଅଛି, ସେମାନେ ନିଶ୍ଚିତ ଭାବରେ ଗୋଟେ କଥା ଜାଣିନେବା ଉଚିତ। ସରକାରଙ୍କର ଅନିୟମିତତା ଯାଞ୍ଚ ପାଇଁ ରାସନ କାର୍ଡର କେୱାଇସି ପ୍ରକ୍ରିୟା କରୁଛନ୍ତି। ରାସନ କାର୍ଡ ଥିବା ପ୍ରତ୍ୟେକ ପରିବାରକୁ ଇ କେୱାଇସି କରିବାକୁ ପଡ଼ିବ। ଏହାର ଅର୍ଥ ଯେଉଁମାନଙ୍କର ନାମ ରାସନ କାର୍ଡରେ ଅଛି, ସେମାନେ ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ଉଚିତ। କେବଳ ସେତେବେଳେ ସେମାନଙ୍କ ନାମ ରାସନ କାର୍ଡରେ ରହିବ, ନଚେତ ଆପଣଙ୍କ ନାମ ଡିଲିଟ୍ ହୋଇଯିବ। ତାପରେ ସେମାନେ ଚାଉଳ ସହିତ ଅନ୍ୟାନ୍ୟ ରାସନ ଦ୍ରବ୍ୟ ପାଇବେ ନାହିଁ। ସେଥିପାଇଁ ସମସ୍ତେ ରାସନ କାର୍ଡ କେୱାଇସି ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ କରିବା ଉଚିତ। ଏହାର ଶେଷ ତାରିଖ ଡିସେମ୍ବର ରହିଛି, ତେଣୁ ଏହି କାର୍ଯ୍ୟକୁ ତୁରନ୍ତ କରିନିଅନ୍ତୁ। ତେବେ 87% ରାସନ କାର୍ଡଧାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଇ କେୱାଇସି ପଞ୍ଜୀକରଣ କରିଛନ୍ତି। ଅଧିକାରୀ କହିଛନ୍ତି ଯେ ଯେଉଁମାନେ ସମୟସୀମା ପରେ ପଞ୍ଜୀକୃତ ହୋଇନାହାନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ନମ୍ବର 3, ବଙ୍ଗୋପସାଗରରେ ଅବପାତ, 17ରେ ବଡ଼ ବାତ୍ୟା। ବଙ୍ଗୋପସାଗରରେ ଅବପାତ। ଦକ୍ଷିଣ ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଦକ୍ଷିଣ ଉତ୍ତର ଦକ୍ଷିଣ ଦିଗରେ ଗତି କରିବା ସହିତ ଘନୀଭୂତ ହୋଇ ଅବପାତର ରୂପ ନେଇଛି। ଏହା ତାମିଲନାଡୁର ଚେନ୍ନାଇଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 360 କିଲୋମିଟର ଦୂରରେ, ପଣ୍ଡିଚେରୀର ପୂର୍ବ ଦିଗରେ 390 କିଲୋମିଟର ଦୂରରେ ଏବଂ ଆନ୍ଧ୍ରପ୍ରଦେଶର ନେଲୋରର ଦକ୍ଷିଣ ପୂର୍ବ ଦିଗରେ 450 କିଲୋମିଟର ଦୂରରେ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 17 ତାରିଖରେ ଏହା ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ତଟରେ ପଣ୍ଡିଚେରୀ ଏବଂ ନେଲୋର ନିକଟରେ ଅବପାତ ଭାବରେ ଅତିକ୍ରମ କରିପାରେ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ଦକ୍ଷିଣ ଭାରତରେ ଲଗାଣ ବର୍ଷା ହେବ। ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ ସମୁଦ୍ରରେ ଥିଲାବେଳେ ବାତ୍ୟାର ରୂପ ନେବ। ଉପକୂଳକୁ ଆସିଲା ବେଳେ ଏହା ଦୁର୍ବଳ ହୋଇଯିବ, କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ ବିସ୍ତୃତ ଭାବରେ ବର୍ଷା ହେବ। 24 ତାରିଖରେ ଏହା ଓଡ଼ିଶା ଉପକୂଳ ଛୁଇଁବ ବୋଲି ପୂର୍ବାନୁମାନ କରିଛି ବିଭାଗ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 4, ଖାଉଟି ସାମଗ୍ରୀ ବଣ୍ଟନ ପାଇଁ ନୂଆ ବ୍ୟବସ୍ଥା। ପିଓଏସ୍ ସହିତ ସଂଯୋଗ ହେଲା ଓଜନ machine. Point of sale machine ସହିତ ଓଜନ ମ୍ୟାପ୍ ମେସିନ୍ର ସଂଯୋଗ କରାଯିବ। ଫଳରେ ଖାଉଟିମାନେ ତାଙ୍କର ଧାର୍ଯ୍ୟ ଓଜନର ସାମଗ୍ରୀ ମେସିନ୍ରେ ଓଜନ କରିବା ପରେ ନେବେ। ପ୍ରଥମ ଥର ପାଇଁ ରାଜ୍ୟରେ ଏହି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା ଉଭୟ ଖାଉଟି ଏବଂ ଡିଲରଙ୍କ ପାଇଁ ସମସ୍ୟା ଉପୁଜିବ ବୋଲି ଦର୍ଶାଇ ଡିଲର ଆସୋସିଏସନ ପକ୍ଷରୁ ଏହାର ବିରୋଧ କରାଯାଇଛି। ଖାଉଟି ସାମଗ୍ରୀର ସୁଷମ ବଣ୍ଟନ ପାଇଁ ରାଜ୍ୟରେ ପିଓଏସ୍ ମେସିନ୍ର ବ୍ୟବହାର କରାଯାଇଥିଲା। ଏହି ମେସିନ୍ ଜରିଆରେ ଜଣେ ଖାଉଟି ଟିପ ଚିହ୍ନ ହେଉ ଅବା ଆଖି ସ୍କାନ୍ କରି ଖାଉଟି ସାମଗ୍ରୀ ନେଇପାରୁଥିଲେ। ରାଜ୍ୟ ସରକାର ଚଳିତ ମାସରେ ପ୍ରଥମ ଥର ପାଇଁ ପ୍ରତ୍ୟେକ ଡିଲର ପଏଣ୍ଟରେ ନୂତନ ଓଜନ ମାପ ମେସିନ୍ ବ୍ୟବହାର ବାଧ୍ୟତାମୂଳକ କରିଛନ୍ତି। ଏହି ମେସିନ୍ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଡିଲର ପଏଣ୍ଟକୁ ପ୍ରଦାନ କରାଯାଇଛି। ଏହି ଓଜନ ମ୍ୟାପ୍ ମେସିନ୍ରେ ପିଓଏସ୍ ମେସିନ୍ ସଂଯୋଗ କରାଯିବ। ନୂଆ ବ୍ୟବସ୍ଥା ଅନୁସାରେ ଜଣେ ଖାଉଟି ତାଙ୍କ ସାମଗ୍ରୀ ନେବାବେଳେ କେବଳ ଫିଙ୍ଗର ପ୍ରିଣ୍ଟ ଦେଇଦେଲେ ସାମଗ୍ରୀ ନେଇପାରିବେ ନାହିଁ। ତାଙ୍କର ଧାର୍ଯ୍ୟ ପରିମାଣ ଖାଉଟି ସାମଗ୍ରୀ ଓଜନ ମେସିନ୍ରେ ମାପ ପରେ ସେ ସାମଗ୍ରୀ ନେବେ। ଯେପର୍ଯ୍ୟନ୍ତ ତାଙ୍କ ସାମଗ୍ରୀ ଓଜନ ମାପ ମେସିନ୍ରେ ପ୍ରଦର୍ଶିତ ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ସାମଗ୍ରୀ ନେଲେ ବୋଲି ଧରାଯିବ ନାହିଁ। ନୂତନ ଓଜନ ମେସିନ୍ରେ ନେଇ ଯଦିଓ କୌଣସି ଅସୁବିଧା ନାହିଁ, କିନ୍ତୁ ଯେଉଁଭଳି ଢଙ୍ଗରେ ଏହି ମେସିନ୍ର ବ୍ୟବହାର ପାଇଁ ନିର୍ଦ୍ଦେଶାବଳୀ ଜାରି ହୋଇଛି, ତାହା ଡିଲରମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ନମ୍ବର 5, ଅଙ୍ଗନବାଡ଼ି କର୍ମୀ ରୋଜଗାର ବୃଦ୍ଧି ପାଇଁ ଅନ୍ୟ କାର୍ଯ୍ୟ କରିପାରିବେ। ଅଙ୍ଗନବାଡ଼ି କାମ ବ୍ୟତୀତ ଅଙ୍ଗନବାଡ଼ି କର୍ମୀମାନେ ଅତିରିକ୍ତ ଆୟର ଉତ୍ସ ଗ୍ରହଣ କରିପାରିବେ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ଅଦାଲତ କହିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀ ଭାବରେ ଅର୍ଜିତ ବେତନରୁ ନିଜର କିମ୍ବା ସେମାନଙ୍କ ପରିବାରକୁ ସହାୟତା କରିବା ସମ୍ଭବ ନୁହେଁ ଏବଂ ଅଧିକ ଆୟର ଉତ୍ସ ପାଇବା ସ୍ୱାଭାବିକ ନୁହେଁ। ସେମାନେ ଅନ୍ୟ କାର୍ଯ୍ୟ ମଧ୍ୟ କରିପାରିବେ। ଅଙ୍ଗନବାଡ଼ି କର୍ମୀଙ୍କର ସାର୍ଟିଫିକେଟ୍ ଉପରେ ଆପତ୍ତି ଉଠାଯାଇଥିଲା। ଏଥିରେ ଉଲ୍ଲେଖ କରାଯାଇଥିଲା, ସେ ଅଙ୍ଗନବାଡ଼ି କର୍ମୀ ଭାବରେ କରିବା ସହିତ ଖାଲି ସମୟରେ ଏକ ଏନ୍ଜିଓରେ କାମ କରୁଥିଲେ। ତେବେ ହାଇକୋର୍ଟ ଏହାର ବିଚାର କରି ରାୟ ଦେଇଛନ୍ତି ଯେ ଏଭଳି କରିବା କୌଣସି ଅପରାଧ ନୁହେଁ। ନିଜର ବଳକା ସମୟରେ ଅନ୍ୟ ଆୟର ଉତ୍ସରୁ ରୋଜଗାର କରିବାରେ କିଛି କ୍ଷତି ନାହିଁ। ନମ୍ବର 6, ମାଗଣା ଯୋଜନା ଉପରେ ସୁପ୍ରିମକୋର୍ଟଙ୍କର ପାହାର। ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ମାଗଣା ଉପହାର ଏବଂ ଯୋଜନା ଦେଇ ଭୋଟ ମାଗିଥାନ୍ତି। ଏହାକୁ ବିରୋଧ କରି ସୁପ୍ରିମକୋର୍ଟ ଏକ ଆବେଦନ ଉପରେ ଆଜି ଶୁଣାଣି କରିଛନ୍ତି। ଶୁଣାଣି କରି କୋର୍ଟ ମୁଖ୍ୟ ନିର୍ବାଚନ କମିଶନ ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ପଠାଇଛନ୍ତି। ଏଭଳି ପ୍ରତିଶ୍ରୁତି ଉପରେ କଟକଣା ଲଗାଇବାକୁ ଆବଶ୍ୟକ ପଦକ୍ଷେପ ଉଠାଇବାକୁ ନିର୍ବାଚନ କମିଶନଙ୍କୁ କହିଛନ୍ତି କୋର୍ଟ। ଆବେଦନରେ ଏକଥା ଦାବି କରାଯାଇଛି ଯେ ମାଗଣା ଉପହାର ଏବଂ ଯୋଜନାକୁ ଲାଞ୍ଚ ଭାବରେ ଘୋଷଣା କରାଯାଉ। ତେବେ ଆବେଦନକାରୀ ଏକଥା ମଧ୍ୟ କହିଥିଲେ ଯେ ମାଗଣା ଉପହାର ପ୍ରତିଶ୍ରୁତି ଦ୍ୱାରା ଆର୍ଥିକ ବୋଝ ବଢ଼ୁଛି। ନମ୍ବର 7, ଡ୍ରାଇଭିଂ ଟେଷ୍ଟିଂ ବେଳେ ଆଉ ହେବନି ପକ୍ଷପାତ। ଏଣିକି ଡ୍ରାଇଭିଂ ଟେଷ୍ଟିଂ ବେଳେ ଜଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଗତବର୍ଷ 6ଟି ସ୍ଥାନରେ ପରୀକ୍ଷାମୂଳକ ଭାବେ ଏହି ବ୍ୟବସ୍ଥାର ପ୍ରୟୋଗ କରାଯାଇଥିଲା, ଯାହା ସଫଳ ହୋଇଛି। ଏହାପରେ ଏବେ ପ୍ରାଥମିକ ପର୍ଯ୍ୟାୟରେ 19ଟି ସ୍ଥାନରେ ଏଆଇ ଟେଷ୍ଟିଂ କରାଯିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ତେବେ ଡ୍ରାଇଭିଂ ଟେଷ୍ଟିଂ ବେଳେ ଅନେକ ସ୍ଥାନରେ ଅନେକ ସମୟରେ ପକ୍ଷପାତ କରୁଥିବା ଖବର ସାମ୍ନାକୁ ଆସୁଥିଲା, ଯାହାଦ୍ୱାରା ଏଥିରେ ଫେଲ୍ ହେଉଥିବା ଚାଳକଙ୍କୁ ପାସ୍ କରି ଦିଆଯାଉଥିଲା। କିନ୍ତୁ ଏଆଇ ଜଗିବା ପରେ ଏସବୁ ଆଉ ହୋଇପାରିବ ନାହିଁ। ଅଭିଜ୍ଞ ସମ୍ପନ୍ନ ନ ହୋଇ ସେମିତି ପାସ୍ ହେଉଥିବାରୁ ଅନେକ ସମୟରେ ବହୁ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। ତେଣୁ ଏଥିରେ ସୁଧାର ଆଣିବା ପାଇଁ ରାଜ୍ୟ ସରକାରଙ୍କର ପରିବହନ ବିଭାଗ ପକ୍ଷରୁ ସ୍ୱୟଂଚାଳିତ ଯାନ ପରୀକ୍ଷା ପ୍ରଣାଳୀକୁ ଆପଣାଯାଇଛି। ଏହାଦ୍ୱାରା ପରୀକ୍ଷା କରାଯାଉଥିବା ଟ୍ରାକ୍କୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ବିକଶିତ କରାଯାଉଛି। ଟ୍ରାକ୍ରେ କ୍ୟାମେରା, ସେନ୍ସର ଏବଂ ରାଡାର ଦ୍ୱାରା ପରିଚାଳନା କରାଯିବ। ପରୀକ୍ଷା ଦେବାକୁ ଆସୁଥିବା ଗାଡ଼ି ଚାଳକ ଯଦି କୌଣସି ତ୍ରୁଟି କରନ୍ତି, ତେବେ ସାଙ୍ଗେ ସାଙ୍ଗେ ମେସିନ୍ ଜାଣିଦେବ ଏବଂ ପରୀକ୍ଷା ଦେଉଥିବା ଚାଳକ ଜଣକ ପାସ୍ କି ଫେଲ୍ ତାହା ମଧ୍ୟ ନିର୍ଦ୍ଧାରଣ କରିଦେବ। ଏହା ବ୍ୟତୀତ କ୍ୟାମେରା ଜରିଆରେ ଚାଳକ ଜଣକ ଠିକ୍ ଭାବରେ ଗାଡ଼ି ଚାଳନା କରୁଛନ୍ତି କି ନାହିଁ ତାହାର ପ୍ରମାଣ ରହିବ। କୌଣସି ପରୀକ୍ଷକ ଅଭିଯୋଗ କଲେ ତାହାକୁ ଦେଖାଇ ଦିଆଯାଇପାରିବ। ପରିବହନ ବିଭାଗ ପକ୍ଷରୁ ଆଗାମୀ ଦିନରେ ସମସ୍ତ 38ଟି ଆରଟିଓ, ଏଆରଟିଓରେ ଏହାକୁ ଲାଗୁ କରାଯିବା ନେଇ ଯୋଜନା ରହିଛି। ନମ୍ବର 8, ଅକ୍ଟୋବର 23ରେ ହେବ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା। ଏନ୍ଆର୍ଟିଏସ୍ 2024କୁ ନେଇ ଆସିଛି ବଡ଼ ଖବର। କଟକସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ପରୀକ୍ଷା ପାଇଁ 53,693 ଜଣ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିଛନ୍ତି। ରାଜ୍ୟର 334ଟି ପରୀକ୍ଷା କେନ୍ଦ୍ରରେ ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଏନ୍ଆର୍ଟିଏସ୍ ପରୀକ୍ଷା 2024ର ଆଡମିଟ୍ କାର୍ଡ ମାଧ୍ୟମିକ ଶିକ୍ଷା ପରିଷଦର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେଉଛି। ଅନୁଷ୍ଠାନର ମୁଖ୍ୟମନ୍ତ୍ରୀ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରି ପଞ୍ଜୀକୃତ ପ୍ରାର୍ଥୀଙ୍କ ପାଇଁ ଜାରି କରିବେ। ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଏ ନେଇ ସୂଚନା ଦେଇଛନ୍ତି। ରାଜ୍ୟର ଗ୍ରାମାଞ୍ଚଳରେ ସ୍କୁଲ ସ୍ତରରେ ଶିକ୍ଷା ଗ୍ରହଣ କରୁଥିବା ପିଲାଙ୍କ ମଧ୍ୟରୁ ପ୍ରତିଭା ଚୟନ ଉଦ୍ଦେଶ୍ୟରେ ଏହି ପରୀକ୍ଷା କରାଯାଉଛି। ଏହି ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ନମ୍ବର 9, ଘଞ୍ଚ ଜଙ୍ଗଲ ବଣ ପାହାଡ଼ ତଳେ ସୁନା ଖଣିର ସନ୍ଧାନ। ଘଞ୍ଚ ଜଙ୍ଗଲ ଏବଂ ବଣ ପାହାଡ଼ ତଳେ ମିଳିସାରିଛି ସୁନା ଖଣିର ସନ୍ଧାନ। ପାହାଡ଼ ତଳେ ମହଜୁଦ ଅଛି ମହଣ ମହଣ ସୁନା। ଅଞ୍ଚଳରେ ଖୁସିର ଲହରୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକ ପାଣିମୁରା ଅଞ୍ଚଳର ପାହାଡ଼ର ପାଦଦେଶରେ ସୁନା ଖଣି ରହିଥିବା ସନ୍ଧାନ ମିଳିଛି। ଏକଥା ଜଣାପଡ଼ିବା ପରେ ଏବେ ପାଣିମୁରା ଏବଂ କିସିଣ୍ଡା ଅଞ୍ଚଳରେ ଦେଖିବାକୁ ମିଳିଛି ଉତ୍ସାହର ମାହୋଲ। ଏଠାରୁ ସୁନା ମିଳିଲେ ଏ ଅଞ୍ଚଳର ବିକାଶ ହେବା ସହିତ ଜିଲ୍ଲାର ମଧ୍ୟ ଅନେକ ପ୍ରକାରର ବିକାଶ ହେବ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବା ସହିତ ବ୍ୟବସାୟ ବାଣିଜ୍ୟ ବଢ଼ିବ। ରାଜ୍ୟ ସହ ଦେଶର ଅର୍ଥନୀତି ମଧ୍ୟ ବେଶ୍ ସୁଦୃଢ଼ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମିଳିଛି ସୁନା ଖଣିର ସନ୍ଧାନ। ସୁନା ଖଣି ସନ୍ଧାନ ହେବା ପରେ ସାରା ଓଡ଼ିଶାରେ ଚାଲିଛି ଚର୍ଚ୍ଚା। ତେବେ ଚିନ୍ତାର ବିଷୟ ହେଉଛି, ଯଦି ଏଠାରେ ସୁନା ଖଣି କାର୍ଯ୍ୟକାରୀ ହୁଏ, ତାହେଲେ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଗ୍ରାମବାସୀ ବିସ୍ଥାପିତ ହେବା ନେଇ ଆଶଙ୍କା ରହିଛି। ନମ୍ବର 10, ଆସିଲା ସୁନା ରୂପାର ଦର। ଜାଣନ୍ତୁ ଭୁବନେଶ୍ୱରରେ 24 କ୍ୟାରେଟର କେତେ ଦାମରେ ବିକ୍ରି ହେଉଛି। ଦେଶ ଏବଂ ରାଜ୍ୟରେ ଜାରି ହୋଇଛି ସୁନା ରୂପାର ନୂଆ ଦର। ପ୍ରତିଦିନ ସୁନା ରୂପାର ଦର ନିର୍ଦ୍ଧାରଣ କରାଯାଏ। କେଉଁଦିନ ଦର କମିଥାଏ ତ କେବେ ପୁଣି ବଢ଼ିଥାଏ, ଆଉ ପୁଣି କେବେ ସମାନ ରହିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାଇ ନିଅନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 70,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 77,400 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 70,950 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 77,400 ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 70,950 ଟଙ୍କା ଏବଂ 77,400 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 70,950 ଟଙ୍କା ଏବଂ 77,400 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ବି 22 କ୍ୟାରେଟ୍ର ମୂଲ୍ୟ 70,950 ଟଙ୍କା ଥିବା ବେଳେ 24 କ୍ୟାରେଟ୍ର ମୂଲ୍ୟ 77,400 ଟଙ୍କା ଥିବା ରେକର୍ଡ ହୋଇଛି। ନମ୍ବର 11, କାର୍ତ୍ତିକ ପୂର୍ବରୁ ପରିବା ଦରରେ ନିଆଁ। କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦର ମହଙ୍ଗା ହୋଇଛି। ମଧ୍ୟବିତ୍ତ ଏବଂ ଗରିବ ପରିବାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କିଛିଦିନ ପରେ ହବିଷ୍ୟାଳିଙ୍କର ବ୍ରତ ଆରମ୍ଭ ହେବ। ଏହି ସମୟରେ ସାଧାରଣ ଜନତା ମଧ୍ୟ ଆମିଷ ବଦଳରେ ନିରାମିଷକୁ ଆପଣାଇବେ। କିନ୍ତୁ ଆରମ୍ଭରୁ ଏଭଳି ଦର ବୃଦ୍ଧି ଅସହ୍ୟ ହୋଇଛି। ସହରରେ ଗେଟ୍ ବଜାର, କମାପଲ୍ଲୀ, ବିଜିପୁର ଏବଂ ବଡ଼ ବଜାର ଭଳି ଅଞ୍ଚଳର ମାର୍କେଟଗୁଡ଼ିକରେ ଟମାଟୋ କେଜି 80 ଟଙ୍କା, ବାଇଗଣ 80, ଭେଣ୍ଡି 70, ବିନ୍ସ 110, ପୋଟଳ 80, ଗାଜର 70, ବନ୍ଧାକୋବି 80 ଏବଂ ଫୁଲକୋବି 80 ଟଙ୍କା ରହିଛି। ଆମଦାନୀ କମିଥିବାରୁ ଦର ବୃଦ୍ଧି ହେଉଥିବା ବ୍ୟବସାୟୀମାନେ କହିଛନ୍ତି। ସ୍ଥାନୀୟ ଅଞ୍ଚଳରୁ ପୂର୍ବ ଭଳି ପରିବା ଆମଦାନୀ ହେଉନାହିଁ, ଯାହା ବି ହେଉଛି କମ୍ ପରିମାଣରେ ଆସୁଛି। ଏହା ମଧ୍ୟ ଦର ବୃଦ୍ଧିର ଆଉ ଏକ କାରଣ ବୋଲି ବ୍ୟବସାୟୀ କାର୍ତ୍ତିକ ପ୍ରଧାନ କହିଛନ୍ତି। ଫଳରେ ବ୍ୟବସାୟୀ ପଡ଼ୋଶୀ ଆନ୍ଧ୍ର, ବାଙ୍ଗାଲୋର, ଦିଲ୍ଲୀ, କଲିକତା ଭଳି ବାହାର ରାଜ୍ୟ ଉପରେ ପରିବା ପାଇଁ ନିର୍ଭରଶୀଳ ହେଉଛନ୍ତି। କାର୍ତ୍ତିକ ମାସରେ ଦର ଆହୁରି ବଢ଼ିବ ବୋଲି ବ୍ୟବସାୟୀ ମହଲରୁ ସୂଚନା ମିଳିଛି। ତେବେ ଦର ବୃଦ୍ଧିକୁ ନିୟନ୍ତ୍ରଣ ଏବଂ ରେଗୁଲେସନ କରିବା କ୍ଷେତ୍ରରେ ସରକାରଙ୍କ ନିକଟରେ କୌଣସି ନିର୍ଦ୍ଦିଷ୍ଟ ଯୋଜନା ନଥିବା ସହରତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ଅଭିଯୋଗ କରିଛି। ଏଥିସହିତ କମିଟି ପକ୍ଷରୁ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଇ-ମେଲ୍ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି। ପନିପରିବା ଫସଲର ଚାହିଦା, ଉତ୍ପାଦ ଏବଂ ଯୋଗାଣର ନିୟମିତ ସର୍ଭେ କରାଯାଉ ବୋଲି କହିଛନ୍ତି। ନମ୍ବର 12, ବର୍ଷା ପାଣିରେ ବୁଡ଼ିଲା ରଜନୀକାନ୍ତଙ୍କ ଆଲିସାନ ବଙ୍ଗଳା। ଚେନ୍ନାଇର ଲଗାତାର ବର୍ଷା ହେତୁ ପରିସ୍ଥିତି ଆହୁରି ଖରାପ ହୋଇଛି। ଅନେକ ରାସ୍ତା ଏବଂ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ପ୍ରବଳ ବର୍ଷା ହେତୁ କେବଳ ସାଧାରଣ ଜୀବନ ପ୍ରଭାବିତ ହୋଇନାହିଁ, ବରଂ ସୁପରଷ୍ଟାର ରଜନୀକାନ୍ତ ମଧ୍ୟ ଏହି ବର୍ଷା ହେତୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରଜନୀକାନ୍ତଙ୍କ ବିଳାସପୂର୍ଣ୍ଣ ଘରେ ପାଣି ପଶିଯାଇଛି। ସୋସିଆଲ ମିଡିଆରେ ଏହାର ଏକ ଭିଡିଓ ଭାଇରାଲ ହେଉଛି। ବର୍ତ୍ତମାନ ପ୍ରଭାବିତ ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ ଜରୁରୀକାଳୀନ ପଦକ୍ଷେପ ନିଆଯାଉଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପୋଷ୍ଟ ଗାର୍ଡେନରେ ଥିବା ରଜନୀକାନ୍ତଙ୍କ ଘର ବର୍ଷା ପାଣିରେ ବୁଡ଼ି ରହିଛି, ଯେଉଁଥିରେ ତାଙ୍କ ଘରର ପରିସର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଚେନ୍ନାଇ ଏବଂ ଏହାର ଆଖପାଖ ଜିଲ୍ଲା ଉପରେ ପ୍ରଭାବ ପକାଇବା ନେଇ ପାଣିପାଗ ବିଭାଗ ଚେତାବନୀ ଦେଇଛି। ଖରାପ ପାଗ ଯୋଗୁଁ ଅନେକ ଟ୍ରେନ୍, ବିମାନ ଏବଂ ବସ୍ ସେବାକୁ ବାତିଲ କରାଯାଇଛି କିମ୍ବା ରୁଟ୍ ବଦଳାଇ ଦିଆଯାଇଛି। ତାମିଲନାଡୁ ସରକାର ଏହାକୁ ସାଧାରଣ ଛୁଟି ଘୋଷଣା କରିଛନ୍ତି। ଏନେଇ ବିପର୍ଯ୍ୟୟ ପରିଚାଳନା ଦଳ ସଜାଗ ଅଛନ୍ତି। ତାମିଲନାଡୁ ସରକାର କାର୍ଯ୍ୟରେ ଅଛନ୍ତି। ଅତ୍ୟାବଶ୍ୟକ ସେବା ଉପରେ ପ୍ରତିବନ୍ଧକ ଲଗାଇ ରାଜ୍ୟ ସରକାର ବିଦ୍ୟାଳୟ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟରେ ଛୁଟି ଘୋଷଣା କରିଛନ୍ତି। ନମ୍ବର 13, ଉପମୁଖ୍ୟମନ୍ତ୍ରୀ କରିବେ ହବିଷ୍ୟାଳି ଯୋଜନା ଉଦ୍ଘାଟନ। ଆସନ୍ତା 18 ତାରିଖରୁ ଆରମ୍ଭ ହେବ ଏହି ଯୋଜନା। ହବିଷ୍ୟାଳି ବ୍ରତ ପାଇଁ ଜିଲ୍ଲା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟର 30ଟି ଜିଲ୍ଲାରୁ 2500 ଜଣ ହବିଷ୍ୟାଳି ଅନଲାଇନ୍ ଯୋଗେ ପଞ୍ଜୀକରଣ କରିଛନ୍ତି। ଆଉ କୌଣସି ସ୍ପଟ୍ ବୁକିଂ ହେବ ନାହିଁ। ହବିଷ୍ୟାଳିମାନେ ନିର୍ଦ୍ଧାରିତ 4ଟି ହବିଷ୍ୟାଳି କେନ୍ଦ୍ରରେ ରହିବେ। ସେଠାରେ ହବିଷ୍ୟାଳିଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ସହିତ ଅଗ୍ନି ନିର୍ବାପକ ବ୍ୟବସ୍ଥା, ସୁରକ୍ଷିତ ସ୍ନାନ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତା 18 ତାରିଖରେ ଉପମୁଖ୍ୟମନ୍ତ୍ରୀ ହବିଷ୍ୟାଳି ଯୋଜନାର ଉଦ୍ଘାଟନ କରିବେ। ଚଳିତ ମାସ 18 ତାରିଖରୁ ଆରମ୍ଭ ହେବ କାର୍ତ୍ତିକ ମାସର ରାଇ ଦାମୋଦର ବ୍ରତ ବା ହବିଷ୍ୟାଳି ବ୍ରତ। ମାଆମାନେ ଏକ ମାସ ଧରି 4ଟି ହବିଷ୍ୟାଳି ନିବାସ ଯଥା ବୃନ୍ଦାବତୀ ନିବାସ, ଅକ୍ଷୟ ପାତ୍ର, ବଗଲା ଧର୍ମଶାଳା ଏବଂ ମୋଚିସାହି କଲ୍ୟାଣ ମଣ୍ଡପରେ ରହି ବ୍ରତ ପାଳନ କରିବେ। ମାଆମାନଙ୍କର ରହଣି ସୁବିଧା ସହିତ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଭାବରେ ପରିଚାଳନା କରିବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି। ହବିଷ୍ୟାଳିଙ୍କର ରହଣି ବ୍ୟବସ୍ଥା, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସନ୍ଧ୍ୟାରେ ଭଜନ ପ୍ରବଚନ ଇତ୍ୟାଦିର ସୁବ୍ୟବସ୍ଥା କରାଯାଇଛି। ନମ୍ବର 14, ଗ୍ରାହକଙ୍କ ପାଇଁ ଖୁସି ଖବର, 1099 ଟଙ୍କାରେ ମିଳୁଛି 4G phone. ଭାରତୀୟ ମୋବାଇଲ ଫୋନ୍ ବଜାରରେ ପ୍ରବେଶ କରିଛି ଦୁଇଟି ଶସ୍ତା ନୂଆ ଫୋନ୍। ରିଲାଏନ୍ସ ଜିଓ ଆଣିଛି 4G feature phone, ଯାହାର ନାଁ ରହିଛି ଜିଓ ଭାରତ V3 ଏବଂ ଜିଓ ଭାରତ V4। ପ୍ରତିଟି ମଡେଲ ମୋବାଇଲ ଫୋନ୍ର ମୂଲ୍ୟ ରଖାଯାଇଛି 1099 ଟଙ୍କା। କମ୍ପାନୀ ଦାବି କରିଛି ଏଥିରେ 455ରୁ ଅଧିକ ଲାଇଭ୍ ଟିଭି ଉପଲବ୍ଧ ହେବ। ମାସିକ ରିଚାର୍ଜ ମୂଲ୍ୟ ରହିବ 123 ଟଙ୍କା। ରିଲାଏନ୍ସ ଜିଓ ପକ୍ଷରୁ ଇଣ୍ଡିଆ ମୋବାଇଲ କଂଗ୍ରେସ 2024ରେ ଦୁଇଟି ନୂତନ 4G feature phone ଶୁଭାରମ୍ଭ କରାଯାଇଛି। ଜିଓ ଭାରତ V3 ଏବଂ ଜିଓ ଭାରତ V4 ନାମିତ ଏହି ଦୁଇ 4G feature ନୂଆ ଫୋନ୍ ଜିଓ ଭାରତ ସିରିଜ୍ ଅଧୀନରେ ଆରମ୍ଭ କରାଯାଇଛି। ନୂଆ ମଡେଲଗୁଡ଼ିକ 1099 ଟଙ୍କା ମୂଲ୍ୟରେ ବଜାରରେ ଉପଲବ୍ଧ ହେବ। ଗତବର୍ଷ ଜିଓ ଭାରତ V2 ମଡେଲର ଶୁଭାରମ୍ଭ ହୋଇଥିଲା, ଯାହା ଭାରତୀୟ ଫିଚର ଫୋନ୍ ବଜାରରେ ଆଲୋଡ଼ନ ସୃଷ୍ଟି କରିଥିଲା। ନମ୍ବର 15, କର୍ମଚାରୀଙ୍କୁ ଦୀପାବଳି ଭେଟି ଦେଲେ କେନ୍ଦ୍ର ସରକାର, ବଢ଼ିଲା ଡିଏ।
ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରଙ୍କୁ ବଡ଼ ଭେଟି, 3% ବଢ଼ିଲା ମହଙ୍ଗା ଭତ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିଥିବା ବେଳେ ମହଙ୍ଗା ଭତ୍ତା ଉପରେ ମୋହର ବାଜିଛି। ଦୀପାବଳି ଉପଲକ୍ଷେ ଉପହାର ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା 1 କୋଟିରୁ ଉର୍ଦ୍ଧ୍ୱ କର୍ମଚାରୀ ଉପକୃତ ହେବେ। ଗତ ଜୁଲାଇ 1 ତାରିଖରୁ ଏହା ଲାଗୁ କରାଯିବ। ସାଧାରଣ ଭାବେ କେନ୍ଦ୍ର ସରକାର ଜାନୁଆରୀ ଏବଂ ଅକ୍ଟୋବରରେ ବର୍ଷକୁ ଦୁଇଥର ଡିଏ ବୃଦ୍ଧି କରିଥାନ୍ତି। ଏହା ପୂର୍ବରୁ ଗତ ମାର୍ଚ୍ଚରେ କେନ୍ଦ୍ର ସରକାର 4% ଡିଏ ବୃଦ୍ଧି କରିଥିବା ବେଳେ ଏହା 46ରୁ 50 ପ୍ରତିଶତକୁ ବୃଦ୍ଧି ପାଇଥାଏ। ବର୍ତ୍ତମାନ 3% ବଢ଼ାଇ ଦେଇଥିବା ବେଳେ ଏହା 53 ପ୍ରତିଶତକୁ ବୃଦ୍ଧି ପାଇଛି। ଏହାଦ୍ୱାରା କର୍ମଚାରୀ, ପେନ୍ସନଭୋଗୀ ଉପକୃତ ହେବେ। ଅକ୍ଟୋବର ମାସର ଦରମାରେ 3 ମାସର ଏରିୟର ଏବଂ ଡିଏକୁ ମିଶାଇ ପୂରା ଟଙ୍କା ମିଳିବ। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ମିଳିଯିବ।